ବାଲେଶ୍ୱର ସହରରୁ ପ୍ରକାଶ ପାଉଥିବା ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର 15ତମ ସ୍ଵନକ୍ଷତ୍ର ଦିବସ ପୁରୀସ୍ଥିତ ସଂସ୍କୃତି ଭବନରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଏହାପରେ ଅଭିନନ୍ଦନର ସ୍ଵନକ୍ଷତ୍ର ଦିବସ ପାଳନ କରାଯାଇଥିଲା। ତେବେ ଡକ୍ଟର ପ୍ରଫେସର ପ୍ରଦୀପ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ଯୋଗଦେଇ ସାପ୍ତାହିକ ସମ୍ବାଦପତ୍ରମାନେ 7 ଦିନ ମଧ୍ୟରେ ଘଟୁଥିବା ଘଟଣାବଳୀର ତର୍ଜମା କରି ତାର ସାରାଂଶକୁ ହଜମ କରିବା ଭଳି ସାର ଦେଇ ସମ୍ବାଦ ଆକାରରେ ପରିବେଷଣ କରୁଥିବାରୁ ଏହା ପାଠକ ମହଲରେ ବେଶ୍ ଆଦୃତ ହୋଇପାରିଥାଏ ବୋଲି କହିଥିଲେ। ଏଥିସହିତ ଜଣେ ବ୍ୟକ୍ତି 7 ଦିନ ମଧ୍ୟରେ ଘଟିଯାଇଥିବା ଘଟଣାବଳୀ ଜାଣିବା ପାଇଁ ଦୈନିକ ଖବରକାଗଜ ପୃଷ୍ଠା ଓଲଟାଇବା ଅପେକ୍ଷା ଗୋଟିଏ ସାପ୍ତାହିକ ସମ୍ବାଦପତ୍ର ପଢ଼ିଦେଲେ ସେତିକି ସବୁକିଛି ପାଇଥାଏ ବୋଲି ସେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସ୍ଥିତ ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ରାମକୃଷ୍ଣ ପାଣିଗ୍ରାହୀ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ଦେବାଶିଷ ପାତ୍ର, ଓଡ଼ିଶା ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମହାସଂଘର ରାଜ୍ୟ ସଭାପତି ଓ ସାପ୍ତାହିକ ସମ୍ବାଦପତ୍ର ନବୀନର ସମ୍ପାଦକ ରବି ରଥ, ନୀଳଗିରି ମହାବିଦ୍ୟାଳୟର ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ଅରବିନ୍ଦ ବାରିକ, କେନ୍ଦୁଝରର ଆଦର୍ଶ ଶିକ୍ଷକ ଓ ସୁସାହିତ୍ୟିକ ମଧୁସୂଦନ ମିଶ୍ର ପ୍ରମୁଖ ଯୋଗଦେଇ ଦୈନିକ ସମ୍ବାଦପତ୍ର ତୁଳନାରେ ସାପ୍ତାହିକ ସମ୍ବାଦପତ୍ରଗୁଡ଼ିକ କୌଣସି ଗୁଣରେ କମ୍ ନୁହେଁ ବୋଲି ବକ୍ତବ୍ୟ ଦେଇଥିଲେ। ତେବେ ସାପ୍ତାହିକ ସମ୍ବାଦପତ୍ରଗୁଡ଼ିକ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବାରୁ ଅନେକ ଗୁଡ଼ିଏ ସମ୍ବାଦପତ୍ର ପ୍ରକାଶ ପାଇ ମଧ୍ୟ କିଛି ଦିନ ପରେ ବନ୍ଦ ହୋଇଯାଉଥିବାର ଦେଖିବାକୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଅଭିନନ୍ଦନ ସମ୍ବାଦପତ୍ର ବିନା ସରକାରୀ ବିଜ୍ଞାପନରେ 14 ବର୍ଷ ଧରି ପ୍ରକାଶ ପାଇବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର ଯେଉଁଭଳି ଭାବରେ ଏହି ସମ୍ବାଦପତ୍ରଟିକୁ ବଞ୍ଚାଇ ରଖିପାରିଛନ୍ତି, ତାହା ଅତି ପ୍ରଶଂସାର ବିଷୟ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ 13 ଜଣ ପ୍ରତିଭାଧାରୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ତାରିଣୀଙ୍କର ଚରଣାରବିନ୍ଦରେ ଆଭୂମ ପ୍ରଣତି। ପ୍ରଭୁ ବଳଦେବଜୀଉ, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରାଙ୍କର।
ଜାତୀୟ ସ୍ତରର କଥା, ଆନ୍ତର୍ଜାତୀୟ ସ୍ତରର କଥା, ପ୍ରାଦେଶିକ ସ୍ତରର କଥା, ଜିଲ୍ଲା ସ୍ତରର କଥା ଏବଂ ଆଞ୍ଚଳିକ ସ୍ତରର କଥା ସହିତ କଳା, ସଂସ୍କୃତି, ସ୍ୱାସ୍ଥ୍ୟ ସବୁ ଜିନିଷକୁ ଏଭଳି
ମାନସରେ ଆଦୃତ ହୋଇପାରିଛନ୍ତି। ଆପଣଙ୍କର ସେବା ମନୋଭାବ ଓ ଲୋକ କଲ୍ୟାଣ କାର୍ଯ୍ୟ ଆପଣଙ୍କ ଚଲାପଥକୁ କୁସୁମିତ କରିଛି।
ଟିକେ ଠିକ ସେ ଧରନ୍ତୁ ବାପାଙ୍କ ଦେହ। ଟିକେ ପତ୍ରିକାଟା ଠିକ ସେ ଓଲଟା।